ହ୍ୟାଲୋ ଏଭ୍ରିୱାନ୍, ତ ଆଜି ହେଉଛି ମୋର ବର୍ଥଡେ। ତ ମୋତେ ସମସ୍ତେ ବ୍ଲେସିଂସ୍ କରନ୍ତୁ ଯେମିତି ମୁଁ ଆଗକୁ ଯାଏ। ଆଣ୍ଡ ଅଙ୍କଲ୍ ମୋତେ ସକାଳୁ ସକାଳୁ ରଗେଇଛନ୍ତି, ଯାହା ବି ହଉ ଛାଡ଼ନ୍ତୁ ସେସବୁ କଥା। ତ ଆଜି ହେଉଛି ମୋର ବର୍ଥଡେ। ଆଜି ସେଲିବ୍ରେସନ୍ ତ ହେବ, ଚାରିଟା ସେଲିବ୍ରେସନ୍ ହେଇଛି, ବଟ୍ ମୁଁ ଦୁଇଟାର ଭିଡ଼ିଓ କ୍ଲିପ୍ ନେଇଛି। ଆଣ୍ଡ ଆଗକୁ ବହୁତ ମାନେ ଅଛି, ତ ମିସ୍ କରନ୍ତୁନି, ଦେଖ।
ଦିଦି, କ'ଣ କରୁଛ?
ସବୁ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ନା, ତାକୁ ମୁଁ ରିପ୍ଲାଏ ଦେଉଛି।
ତମ birthday gift.
Thank you.
ନବ?
ହଁ।
ନବ?
କ'ଣ ଅଛି ଏଥିରେ?
ଗେସ୍ କର।
ମତେ କଇଁଚିଟା ଦେଲ କି ଟିକେ ଅଛି?
ହଁ, ଗେସ୍ କର କ'ଣ ହେଇଥିବ। ତମେ ବା କହୁଥିଲ କ'ଣ ଗୋଟେ ଗେସ୍ କରିବି।
କ'ଣ?
ତମ ପାଇଁ
ଏଥିରେ କ'ଣ ଗୋଲ୍ଡ ରିଙ୍ଗ ଦେଇଛ କି?
ହଁ, ତମ ଦିଦି, ଗୋଲ୍ଡ ଡାଇମଣ୍ଡ ଦିଆଯାଇଛି।
ଓ ସରି, କ'ଣ ଦେଇଛ?
ଡ୍ରେସ୍ ପା ତମେ କହିଲ।
ହଁ, ମାନେ ଡ୍ରେସ୍ ନୁହଁ ସେଇଟା ତାହେଲେ ମୋର।
ଏଇଟା ଏଇ ଭିତରେ ହିଁ ତମେ ଦେଇଛ।
ବାକି ଡ୍ରେସ୍ କିନ୍ତୁ ଦବ, ମୁଁ ସେଇଟା ବହୁତ ମାନେ ଭାବିଥିଲି ଡ୍ରେସ୍ ଦବ ବୋଲି କହିଦେଲି ଥରେ ୱାନ୍ ପିସ୍।
ତମ ମୁଣ୍ଡ ନା।
ତାକୁ ପୁଅର ଆଡ୍ରେସ୍ ଦେଇଛ କି ୟା ଭିତରେ ପୁରେଇକି?
ହଁ।
ହଁ।
ହଁ, ତମେ ଏଇଠିକି ଯିବ।
ଏଇ, ଚାନ୍ଦି ଭଣ୍ଡାର କ'ଣ ଦେଇଛ? ଅଣ୍ଟାର ସେଇଟା ଦେଇଛ କି? ହାତରେ ବ୍ରେସଲେଟ୍? ହଁ, ଆରେ କହୁନ। ଇଏ ସତରେ କ'ଣ ଦେଇଛ? ଚାନ୍ଦି ଫାନ୍ଦିର ଆଣିକି ଇୟରିଂ ଚାନ୍ଦିର?
ୟେସ୍। ଦିଦି, ସତରେ ଭଲ ଲାଗେ।
ସତରେ ମାନେ ବହୁତ ବଢ଼ିଆ ହେଇଛି। ମୋମୋ ଏମିତି ଗୋଟେ ପିନ୍ଧିଛି ଚାନ୍ଦିର, ହେଲା ଏମିତି ନାହିଁ, ମାନେ ଅଲଗା ଟାଇପ୍କା ପ୍ରଜାପତି। ମୁଁ ସେମିତି ଗୋଟେ ଆଣିବି ବୋଲି ଭାବୁଥିଲି। କାଲି ହିଁ ତାକୁ ପଚାରିଥିଲି, କହିଲା ଚାନ୍ଦିର ଏଇଟା ଆଣିଛି, ବଢ଼ିଆ ଲାଗୁଛି।
ଦିଦି, ସତରେ ମସ୍ତ ଲାଗୁଛି କି ନାଇଁ ଖାଲି କୁହ।
ସତରେ ବହୁତ ବଢ଼ିଆ। Thank you so ମଚ୍।
ପିନ୍ଧିକି ଦେଖ। ଏ ଟୋଟାଲ ମାନେ ମୋ ରୁମ୍ ଭିତରକୁ ଯିବା। ଆଖି ବନ୍ଦ କର। ପୁରା ଠିଆ କରିଦେ ସେଠି। ଦିଦି, ଆଖି ଟୋଟାଲ ଖୋଲ ନା। ଦିଦି, ଖୋଲିଦିଅ ଆଖି ଆଉ ପଛକୁ ଦେଖିଦିଅ।
Thank you, thank you so much.
ଦିଦି, କେମିତି ଲାଗୁଛି ସତ କୁହ।
ବହୁତ ବଢ଼ିଆ। ପ୍ରାଇଭେସି ବି ଅଛି, ତାପରେ ବ୍ୟାକଗ୍ରାଉଣ୍ଡରେ ପୁରା ଲାଇଟିଂ ବାଲା ଆଉ ଗୋଟେ ନୂଆ ଟାଇପ୍ର ଲଭ୍ ଲେଖା ହେଇଛି। ଆଉ ମାନେ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ। ଆମେ କିଛି ବି କରିପାରିବା। ବାକି ଆମେ ସବୁ ଫ୍ରେଣ୍ଡସ୍ ଅଛେ, ବୟଫ୍ରେଣ୍ଡ ଥିଲେ ଭଲ ହେଇଥାନ୍ତା, କାହିଁକିନା ପ୍ରାଇଭେସି ଅଛି।
ଓକେ।
ଗାଇଜ୍, ଲିଟରାଲି ମୁଁ କହିବି କି I M blessed କି ମୋତେ ମାନେ ଏମିତିକା ରୁମମେଟ୍ସ ମାନେ ମିଳିଛନ୍ତି। ମାନେ ମୋ ଲାଇଫ୍ରେ ତ ଏମିତିକା କେହି ବି କରିନଥିଲେ। ସିରିୟସଲି, ମାନେ ଏମିତିକା କେହି ବି ଦେଇନାହାନ୍ତି। ବୟଫ୍ରେଣ୍ଡ କଥା ତ ଛାଡ଼ି ଦିଅନ୍ତୁ, ମାନେ ମୁଁ ଦିଲସେ ସେମାନଙ୍କୁ କହୁଛି, I hate boyfriend. କିନ୍ତୁ ମାନେ ସତ କଥା କହିବି, ମୋର ରୁମମେଟ୍ସ ମାନେ ବୟଫ୍ରେଣ୍ଡ ଠାରୁ ବି ବହୁତ ବହୁତ ଉପରେ। ଆଉ ଫ୍ୟାମିଲି ଲୋକ ତ ଭାଇ ସବୁବେଳେ ନିଜର ହିଁ ଥାନ୍ତି। ମୋ ଫ୍ୟାମିଲି ଭଳିଆ ହିଁ ସେମାନେ। ଏତେ ବଢ଼ିଆ ସେ ଡେକୋରେସନ୍ ହେଇଛି, ବହୁତ ଭଲ ହେଇଛି। ମାନେ ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି।
Happy birthday.
ଏଇଟାର ଲାଇଟ୍।
ପରି ଗୁଡ଼ାକ କ'ଣ ଖାଇବ କି ତମେ? କ'ଣ ଜାଣିପାରୁନି।
ସେଟା ଇଡେବଲ୍ ପର୍ଲସ ଗୁଡ଼ା।
ହ୍ୟାପି ବର୍ଥଡେ ଗୀତ ଗାଅ।
Happy birthday to you.
ଏ କଳେଇ ମାଗିଲେ କେବେ ମୁଁ ଡାକି।
ଆମେ ସବୁ ହାପି ବାର୍ଥଡେ କହ ଜୀବନ ନାହିଁ ନା।
ଆସ, ମୁଁ କାଟୁଛି, ସମସ୍ତେ ଆସ।
ଆମେ କୁଆଡ଼େ ଯିବୁ?
ମାନେ କେଣେ ଯିବନି, ଆସ।
କୁଆଡ଼େ?
କେକ୍ ଉପରେ
ଭାଇ, ସେ ମୋଡ଼ି ହେଇଯାଉଛି। ଏଇଟା କିଏ ଏତେ ଟାଇଟ୍ ବନାଏ କହିଲ? ମାନେ ତମେ ଗୋଟେ ଦେଇଛ ପେପରର କ୍ୱାଲିଟି ମୋଡ଼ିଲା ବେଳକୁ
ଏଇ ତମ କଡ଼େଇ ମାଗିନା।
କେକ୍ କାଟୁଛି ଘଣ୍ଟେ।
ଏଇଟା ଏଇଠୁ ଧରିକି
ମୁଁ ଲେଖିଛି କଳେଇ ମାଗିନା।
ସିଏ ହଉ ହିଁ ନାହିଁ, ଯାଉ ହିଁ ନାହିଁ। ସିଏ କାହିଁକି ଦିଅନ୍ତି ଫାଟିବ ପରେ?
ଏ ହଁ, ଫାଟିଲାନି, ଫାଟିଲାନି। ଆଉ ମୁଁ ଆମର ଭିଡ଼ିଓଗ୍ରାଫର।
ମୋଡ଼େଇ ଦୁ, ଏତେ ଫାଟିଲାନି।
ଆସ।
ବଡ଼ ଭାଇ, ବଡ଼ ଭାଇ କିଏ ଆମର ଅଛ?
ବଡ଼ ଭାଇ ତମେ ଅଛ।
ଏ ବଡ଼ ଭାଇ ସେଇଠି ବା। ଭାଇ, ମତେ ଗରମ ହଉଛି, ସେ ଘୋଡ଼େଇ ଗାଡ଼େଇକି। ଆରେ ଯା ଯା, ମୁଁ କହିବି ଭାଇ। ଚାଲ ଚାଲ, ହ୍ୟାଲୋ, ଆମ ଲାଷ୍ଟ ଲୋକ ନା ଲାଷ୍ଟ ଲୋକ।
ଲୋକ।
ଲାଷ୍ଟ ଫାଷ୍ଟ କେହି କିଛି କରିବନି। ଯିଏ ଯାହା ଲାଇନରେ ଆସିଲା, ଲାଷ୍ଟ ଫାଷ୍ଟ କିଛି ନାହିଁ।
ଆଇଲେ ଅଙ୍ଗନବାଡ଼ି ଦିଦି।
ଆସ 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 ଭାଇ, ଆସ।
ଆରେ।
ତମାରି।
ସୌରଭ ଭାଇ, ତମେ ମୋଠୁ ବଡ଼।
ନା ନା, ମୁଁ
ବୟସରେ ବଡ଼, ଅଭିଜ୍ଞତାରେ ବଡ଼।
ତମେ ପୋଷ୍ଟରେ ତମେ ଆଗ ଅଛ ମଉସା, ତମେ ପୋଷ୍ଟରେ ବଡ଼।
ନା, ମୁଁ ପୋଷ୍ଟ। ଆଚ୍ଛା, ମୁଁ
ଛୋଟ ଆନାଉନ୍ସମେଣ୍ଟ ହବ ଗୋଟେ। ଆଚ୍ଛା।
ମଉସା, ଜଲ୍ଦି ଆସି ପଧାରନ୍ତୁ।
ଆଉ ମାରିବେନି ନହେଲେ ମତେ ମାରିଦେବୁ।
ତତେ ମାରିବ ବୋଲି ବସି ସେଇଟା ଫୁଟି ନଥିଲା, ତୋରି ଘରେ ଫୁଟେଇବ ସେଇଟା।
ମୁଁ ତୋରି ଗୋଡ଼ ଆଡ଼କୁ ଟାର୍ଗେଟ ପକଉଛି।
ଆରେ। ମୁଁ ମତେ ମତେ ଛାଡ଼ି ଯାଉ।
ଆରେ, ଖାଇବାରେ ଭିଡ଼ିଓ ବନେଇବା ଅଛି ଯୋଉ ଲୁହାଟା।
ହଁ, ବନ୍ଦ କରିଦିଅ ମାମା, ଥାଉ।
ମୁଁ ଫଟୋ ଉଠାଉଛି, ସମସ୍ତଙ୍କୁ ଖୁଆଉଛନ୍ତି।
ଏପଟେ।
କଣ ହେଲା? ହଉନି? ହବ ହବ।
ସେ ଅନେଇଛି ଖାଲି ରସଗୋଲାଟା ଖାଇବ, ସବୁ ଖାଇସାରିଲେ।
ସିଏ ତ ପାଟି ଏତେ ଛୋଟ ଯେ।
ଏ ତାକୁ ଦେ, ତାକୁ ଦେ, ତାକୁ ଦେ।
ଏ କଣ ଖାଇବ?
ତାକୁ ଗୋଟେ ମୋମୋ, ୟାକୁ ମୋମୋ ଗୋଟେ ଦେ।
ଏ ମୋମୋ ଏଇଟା ଟିକେ ଚାଖି।
ଅନୁପ ସାଙ୍ଗ ସତରେ ହେବି ନା।
ହେବି ନା, ହେବି ନା।
ହବ ନା?
ମୁଁ ହେବି ନା।
ହବ ନା?
ଧର।
Happy birthday to you.
ସୋମବାର ମ୍ୟାମ୍।
Thank you.
ଇଏ ଅମରରେ ଅଣ୍ଡା ନା।
ତେଲ ବି ଥିଲା, ତେଲ କହିକି ଆଡ୍ କରିବି।